ସେ କ'ଣ ଖାଇଯାଉଛୁ? ହଁ ଇସୁ, ହାଇ, କାହାକୁ ଦେଖୁଛୁ ବା? କିଏ? କେହି ତ ନାହିଁ। କ'ଣ କରୁଛୁ ଲୋ? ହଁ, ଆଣି ତ ବାଦାମ ଦେଲେ, ଆଣିକି ଏଇଠି ଥାକ ଭଳିଆ ଏ ଖାଇଦେଲୁ। ହେଇ ତାର ବସିକି ଖାଉଛି। ଏଇଠି ରଖିକି ସେଠୁ ଗୋଟେ ଗୋଟେ ନେଇକି ଖାଉଥିଲା। ଏଇନା ସେଇଠି ବସିକି ଟିକେ ବାହାରକୁ ଅନଉଛି, ଖାଉଛି। ଖଟ ସାରା ପକେଇଛି। ତାପରେ ଏଇଠି ସାଇତିକି ରଖିଛି, ସେଗୁଡ଼ା ସରିଲେ ଖାଇବ। କିନ୍ତୁ ଖଟ ସାରା କରିଛି, ଘର ସାରା। ହଁ ହେଇ, ମୁଁ ଏଇଟା କରିଛି। ଏଇଟା ଗୋଟେ, ସେଠି ଗୋଟେ, ଏତିକ ମୁଁ କରିଛି ସବୁ। ହଁ, କହ, କ'ଣ କରିବି? କିଛି ହେଲ୍ପ ନାହିଁ। ନିମପତ୍ର ଦେଖୁନୁ, ଆଣ୍ଟି କତିରୁ ଆଣିଛି। ଆଣ୍ଟିଙ୍କର ମୂଳରୁ ନାହିଁ, ସେ ଆଣ୍ଟି କତିରୁ ଆଣିଛି। କ'ଣ କହିବ?
ଆଉ ବହୁତ ଦିନ ହେଲା ଖାଉନାହାନ୍ତି, ମନ ହେଲା।
ବାପାଙ୍କୁ ତ କହିଲେ ବାପା ନେଇ ଆସିଥାନ୍ତେ, ସେ ଆଣିନଥାନ୍ତେ, ଚିଡ଼ିଥାନ୍ତେ। ମୁଁ କାହିଁ ନାହିଁ ସେ କହିଥାନ୍ତେ। ଖାଇବା ପାଇଁ ବସି ପଡ଼ିଲି।
ଏଇ ମୋ ସାନ ଝିଅ ଖାଇବ, ତା ଦିଦି ନେଇଯାଉଛି, ତାକୁ ଖୁଆଇଦେବ। ସେ ସକାଳୁ ସେମିତି କିଛି ଖାଇନଥିଲା। ଏ ଦିଦି ତାଙ୍କ ଘରୁ ଟିକେ ଖାଇକି ଆସିଥିଲା, ଆଉ କିଛି ଖାଇନି। ଯା ଯା, ତାକୁ ଖୁଆଇଦେ। ଏଇ ସେ ଖେଲୁଛି ଝରକା ଉପରେ, ଯା ଖୁଆଇଦେ। ଆମର ବି ହେଇଗଲାନି, ଅଣ୍ଡା ତରକାରୀ ହେଇଗଲା। କଞ୍ଚା ଲଙ୍କା ଗୋଟେ ମୋ ପାଇଁ ପକେଇଛି। ଏଇଟା ସାନ ଝିଅର ତରକାରୀ। ଏଠି ମୋ ଅଣ୍ଡା ସିଝା ହେଇକି ଥୁଆ ହେଇଛି। ଏଠି ଶୁଖୁଆ ଭଜା ହେଇକି, ଏଇ ସରି, ଧୋଇକି ରଖିଛି, ଗରମ ପାଣି ଦେଇକି ଲଗେଇକି ତାକୁ ଧୋଇକି ରଖିଛି, ଭଜା ହେବ ଖାଲି। ଏଟା ଭାଜିଦେଲେ ହେଇଯିବ ଆଉ ରୋଷେଇ।
ଏଇ ବାପା ଖାଉଛନ୍ତି, ତାଙ୍କର ଆଜି ପଖାଳ ମୋ ବାପାଙ୍କର। କଣ ମୋ ଅଣ୍ଡା ନେଇଗଲ? ମୋ ଅଣ୍ଡା ନେଇଗଲ କ'ଣ? ହଁ, କିସ ମୋ ଅଣ୍ଡା ନେଇଗଲ? ସେଠି ମୋ ଭାତ ଆଉ
ଖୁସି ହେଇଯିବ।
ମୋ ଅଣ୍ଡା ନେଇଗଲେ ବାପା। ଆଉ ମାମାର ହେଇ ଆଉ ଶୁଖୁଆ ଦେଇକି ଲଙ୍କା ରସୁଣ ଦଳା ହେଇଛି ଆଉ ତରକାରୀ, ଅଣ୍ଡା ତରକାରୀ, କିଛି ନା ଏତିକ।
ତୁ ଖାଇଛୁ ଯା।
ଚିକେନ ରୋଷେଇ ହେବ। ଏବେ ଦୋକାନ ବନ୍ଦ କରିକି ଆସିଲି, ଚିକେନ ଟିକେ ନେଇକି ଆସିଲି। ମସଲା ବସେଇଛନ୍ତି, ଏଠି ଚିକେନ ଧୋଉଛନ୍ତି, ଚିକେନ ଧୁଆ ଚାଲିଛି। ଆଉ ବହୁତ ଦିନ ହେଲା ଭିଡ଼ିଓରେ ମୁଁ ରୋଷେଇବାସରେ ନଥିଲି, କାରଣ ମୁଁ ଦୋକାନକୁ ପଳାଉଛି, ଆଉ ସମୟ ହେଉନି ଟିକେ ଭିଡ଼ିଓ କରିବା ପାଇଁ, ମୋର ରୋଷେଇବାସରେ ଟିକେ ଦେଖିବା ପାଇଁ। ଆଉ ୟୁନିକ୍ ମ୍ୟାଡ଼ାମ୍ ତାଙ୍କର ଚଲେଇଛନ୍ତି ଏକାଟିଆ। ଆଉ ସଇଲା, ଧୁଆ ସଇଲା, ମସଲା ହେଲାଣି। ଏ ଦୁଇ ଜଣ କୁଆଡ଼େ ଗଲେ? ରିନ୍ସୁ ଘରେ, ତା ନାଁ ରିନ୍ସୁ। ହୁଁ।
ରିସୁ, ରିସୁ, ଇସୁ, ଆଉ ତା ଭଉଣୀ ପୁଅ ନା ଆହୁରି ଗୋଟେ କ'ଣ ମିତାଂଶୁ ନା କ'ଣ ଏମିତି ଗୋଟେ।
ଚିକେନ ଧୁଆ ହେଉଛି। ୟୁନିକ୍ ମ୍ୟାଡ଼ାମ୍ ଚିକେନ ଆଇଁଷ ଧୋଇଲେ ମାନେ ସେ ଧୋଇ ଧୋଇକା ସେ ଆଇଁଷର ବାସ୍ନା ବି କମେଇଦେବେ ସେ। ଅଟା ରସୁଣ ପୋଡ଼ା ହେଇକି ତିନି ପିସ୍ ପଡ଼ିବ। ମସଲା ହେଇଗଲା, ମସଲା ବାସ୍ନା ଆସିଲା। ଚିକେନ ପଇଲା, ଖାଲି ଶୁଖିଲା, ପୁରା ଶୁଖିଲା ଶୁଖିଲା କରିବ। ରୁଟି ନା କ'ଣ?
ରୁଟି ହେଇନାହିଁ, ମାମୁନି ତାର କରିକି ତାର କ'ଣ ଖାଇଛି, ଆଉ ଗୋଟେ ଅଛି, ଚା କରିକି ତାର ଖାଇଛି। ମୁଁ କହିଲି ବୋଧେ ତମ ପାଇଁ ବି ବନେଇଛି ନା କଣ, ଦେଖିଲା ବେଳକୁ ତାର ବନେଇକି ଖାଇନି।
ଆଉ ତାହେଲେ ରାତିରେ ସେ ଖାଇବନି? ଆଉ ଭାତ ଖାଇବନି ରାତିରେ?
ଭାତ ଖାଇବନି, ଖାଲି ଚିକେନ ଖାଇବି।
ତମର ସେଇ କଥା କହିଲନି, ମୁଁ ଆଣିନଥାନ୍ତି।
ଆଉ ଯିଏ ତମେ ରୋଷେଇ କର, ମୁଁ ଯାଇ ଟିକେ ଟିଭି ଦେଖେ।
ଏଇ ସେମାନେ ଖାଇଲେନି, ଚିକେନ୍ ହେଇଗଲା, ଚିକେନ୍ କଷା ଖାଲି ଖାଉଛନ୍ତି।
ଗରମ ଧାନ।
ମୋର ଏଠି
ଏଇଟା
ଏଠି ଇସୁ ଖାଉଛି। ସୁମା ଉଠିକି ସକାଳେ ବ୍ରସ୍ କରିଦେଲି, ଚା ଆଉ ମୁଢ଼ି ଖାଉଛି। ମାମା, କ'ଣ ଖାଉଛ? ମୁଢ଼ି ଆଉ ଖାଅ। ମୁଁ ବି ଏଇସବୁ କାମ ସାରିକି ଟିକେ ଚା ବନେଇକି ବସିଛି ପିଇବି ବୋଲି। ଆଉ ମାମୁନି ତ ଯାଇଛି ପରୀକ୍ଷା ଦେବା ନେଇକି। ଆଜି ତାଙ୍କ ସାଇନ୍ସ ପରୀକ୍ଷା ଅଛି। ଆଉ ଗୋଟେ ହେଲେ ହେଇଯିବ। ଆଉ ସାଇନ୍ସ ପରେ ଆଉ କ'ଣ ଅଛି କେଜାଣି, ଲାଷ୍ଟ ମ୍ୟାଥ୍ କି କ'ଣ ଅଛି। ଆଉ ଗୋଟେ 7 ତାରିଖରେ ଅଛି, ହେଲେ ହେଇଯିବ। ସାନ ଝିଅ ଉଠିକି ପଚାରୁଛି, ମାମା ବାପା କାହିଁ, ଦିଦି କାହିଁ, କାହାକୁ ଦେଖିବାକୁ ପାଉନି ପଚାରୁଛି। ମୁଁ ଉଠିକି ସବୁ ପାଣି ଫାନି ରଖିଦେଇଛି, ବାସନ କୁସନ ଧୋଇ ଦେଇଛି, ପୋଛାପୋଛି ସବୁ ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରିଦେଇଛି। ଏଇନା ଟିକେ ଚା ପିଇବି, ତାପରେ ଆଉ ବାକି ଯାହା କାମ ଅଛି କରିବି। ଆଉ କାଲି ଦିନ ସାରା ଭିଡ଼ିଓ କରାହେଇନଥିଲା। ଆଉ ଦେହଟା ମେନ୍ ଭଲ ଲାଗୁନି। ଏଇ ଦାନ୍ତ ଏଇ ସାଇଡ଼୍ଟା ବିନ୍ଧୁଛି, ଏଇ ସାଇଡ଼୍ଟା ବିନ୍ଧୁଛି, କାନ ମନ ବିନ୍ଧୁଛି। ରାତିରେ ଜୋରରେ ଫ୍ୟାନ୍ ବୁଲୁଛି, ଇଆଡ଼େ ମୁଣ୍ଡ ବନ୍ଧା ବାନ୍ଧିକି ଶୋଉଛି। ଏଇଆ ହେଉଛି ପରିସ୍ଥିତି। ଆଉ ଇଆଡ଼େ ଫ୍ୟାନ୍ ନଦେଲେ ବି ନିଦ ମାଡ଼ୁନି, ଭଲ ଲାଗୁନି। ହଉ, ମୁଁ ମୋ ଚାଟା ଦେଖାଉଛି ତ। ମୁଁ ଚା ବେଶୀ ପିଏ ନା, ଅଳ୍ପ ପିଏ। ଅଧ କପ୍, ଏଇ କପ୍ଟା ବହୁତ ବଡ଼ ଅଛି, ଅଧ କପ୍ ହେଲେ ହେଇଯାଏ ମୋର। ଆଉ ଇଏ ତାର ଖାଉଛି, ଟିକେ ଚା ଦେଇକି ମୁଢ଼ି ଦେଇକି ଗୋଲେଇ ଦେଇଛି, ତାର ଖାଉଛି। ଆଉ ତା ଦିଦି କହିଛି ମୁଢ଼ି ଆଉ କ୍ଷୀର ଦେଇକି ଖାଇବ ଆସିଲେ। ସେ ଆସିବା ଆଗରୁ କ୍ଷୀରଟା ଗରମ କରିକି ରଖିବି, ସେ ତାର ଖାଇବ ଆସିଲେ। ଆଉ କିଛି ଖାଇକି ଯାଇନି। ଖାଇବା ସେ ଭିଡି ମୋଡି ହେଉଛି ଖାଇବା ସେ। ଇଏ କ'ଣ, ଇଏ କ'ଣ କହିଲା ପରେ ଆହୁରି ବେଶୀ କରିଛି। ଦେଖ ଦେଖ, ମୁଁ କହିଲା ପରେ ଆହୁରି ବେଶୀ କରି କରିଛି। ଖାଅ ଖାଅ। ଆଉ ମୁଁ ଚାଟା ପିଇ ସାରେ, ତାପରେ ଆସୁଛି। ନା ଛତୁଆ ଖାଇବ? କ'ଣ କ'ଣ ଫୋନ୍ ଦେଖିକି ଖାଇବ? ଆଉ ଆସୁନା। ଦେଖ, ଫୋନ୍ କଥା କହିଲେ କେମିତି, ମାନେ ଫୋନ୍ ଦେଖିବ ବୋଲି ତାର ଖାଇବା କଥା କହିବ। ଛତୁଆ ଖାଇବି, ଭାତ ଖାଇବି, ଫୋନ୍ ଦେଖିବ ବୋଲି ଫୋନ୍ ନିଶାରେ ଖାଉଛି। ଏପଟେ ବସ, ଏପଟେ ବସ, ଏପଟେ ବସ, ଏପଟେ। ହଁ, ଏଇନା ଇସୁମା ଖାଇବ ନା ମା?
ନା, ତଳକୁ ଯା ନା, ଆସିବ ଦିଦି। ଆସିବ।
ଗୋଲିଆ ଗୋଲିଆ ଦେଖାଯାଉଛି।
ନା, ଯା ନା।
ହଁ?
ଯା, ଦିଦି ଆସିବ ନା।
ତଲେ ଯିବ? ଯାଅ।
ଦିଦି ଆସୁଛି ପରା।
ଯାଅ, ଦିଦି ଆସୁଛି, ଦିଦି ସାଙ୍ଗେ ଫେର ଆସିବ, ଯାଅ।
କ୍ୟା କରୁଛ ସେ? ଏଇ ତ ବଞ୍ଚିଗଲା ଦିଦି। ମାମା ପଡ଼ିଯିବ।
ଉଠିକି କହୁଛି ବାପା କାଇଁ, ଦିଦି କାଇଁ।
ଜଲ୍ଦି ଉଠୁନୁ, ବାପାକୁ ଦେଖିବୁ, ବାପା କୋଉଠି?
ଉଠିଲେ ମତେ କାମ କରିବା ଦେବନି, ନହେଲେ ସେ ଉଠୁଛି, ମୁଁ ଜାଣିକି ଉଠଉନି।
ହଁ।
ମୁଁ ଶୋଇଛି, ଶୋଇଥାଉ, ମୁଁ କାମ ସାରେ। କାଇଁ ଦିଦି କାଇଁ କାଇଁ କୁଆଡ଼େ ଯାଇଥିଲେ ଦିଦି? ସ୍କୁଲ ଯାଇଥିଲେ।
ବାପା?
ବାପା କୁଆଡ଼େ ଗଲେ? ବୁମ୍ ବୁମ୍ ପଳେଇଲା।
ଗରମ ଲାଗିଲା, ଗରମ।
କରୁଛୁ ନା ନାଇଁ ସବୁ?
ହଁ।
ଆଉ କେତେ ଦିନ ଅଛି?
7।
7। ସେଦିନ କଣ ଅଛି?
ମ୍ୟାଥ୍ ହେଇଯାଇଛି? ମ୍ୟାଥ୍।
ସେ ତ କୋଉ କାଳରୁ ସରିଲାଣି।
ଭଲ ଦେଇଛି ମ୍ୟାଥ୍?
ହଁ, ସେଇଟା ଭଲ ଯାଏ ସବୁଠୁ, ତାପରେ ଇଂଲିଶଟା, ତାପରେ ଆଉ କିଛି ଯାଇନି ଭଲ।
ଏ ମାମୁନି ସ୍କୁଲରୁ ଆସିକି କ୍ଷୀର ମୁଢ଼ି ଦେଇକି ଖାଉଛି।
ଆଉ କ୍ଷୀର କାଲି ମୁଁ
ମେଞ୍ଚେ ଚିନି, ମେଞ୍ଚେ ଚିନି ପକେଇ ଦେଇଛି ତା ଦେହରେ।
କେତେ ଚାମଚ ଆଗେ ଜାଣିଛୁ?
ଏମିତି ତ ଚିନି ଗୁଡ଼ା ସରଉଛୁ।
3 ଚାମଚ ପକେଇ ଦେଇଛି।
ଆରେ କ'ଣ ବେଶୀ ମିଠା କାଇଁ ଖାଉଛୁ?
ଆରେ ମୁଁ ଜାଣିପାରିଲିନି।
ଜାଣିପାରିଲି ନାହିଁ। ଚାମଚେ ଚିନି ପକେଇଲେ ସେ କାହିଁକି କ'ଣ?
ମୁଁ ଭାବିଲି ହବ ନ ହବ, ସେୟା ଭାବି କ'ଣ।
ଦେଖ, ଇସୁ ବସିକି ଅଙ୍ଗୁର ଖାଉଛି ଗାଧେଇକି। କୋଉଠି ବସିକି ଖାଉଛି ଦେଖ, ଚେୟାର ଉପରେ ବସିକି ଖାଉଛି। ଜୁମ୍ କରିକି ଦେଖାଉଛି। ଏଇ ଦେଖ, ଆସୁଛି ଫେରେ ନା। କ'ଣ ଖାଉଛ ମା? ଆଁ, ମତେ ଟିକେ ଦିଅ। ଓ ମା, ଟିକେ ଦିଅ ମା। ଓ ମା, ଟିକେ ଦିଅ, ଦିଅ। ଓ ମା, ଟିକେ ଦିଅ। ଜମା ଦବନି। ଟିକେ ଦିଅ ମା ମତେ। ଓ ମା, ଟିକେ ଦିଅ। ଦବନି? ଓହୋ, ଉଠି ପାରୁନି। ଆ ଏପଟେ, କେହି ଖାଇବେନି ତୋର। ଏ ମାମୁନି, ଘୁଞ୍ଚ, ସେଠି ଉଠୁଛି କେତେ କଷ୍ଟ କରିକି।
ମୋ ଗୋଡ଼କୁ ଧ।
ଆରେ ସେ ଅଙ୍ଗୁରଟା ଧରିଛି ବା, ସେ ଅଙ୍ଗୁରଟା କ'ଣ ଥଉଛି?
ଧଉନୁ।
ସେ ଥଉନି, କୋଉଠି ଥଉନି? କହୁଛି ମୋର କାହିଁ ଖାଇ ଦଉଛୁ। ହେଇ ହେଇ, ପଡ଼ିବ ଏଇନା। ଅଙ୍ଗୁରଟା ନେଇକି ଏଇଠି ଆସିକି ବସିଲା। ଓ ଫେର ତା ଦିଦିକୁ ଟିକେ ଗେଲ କରିଦଉଛୁ। ଆରେ ବାବା, ମୁଣ୍ଡ ଟିକେ ହାତ ମାରି ଦଉଛି ସେ।
ସେ ମତେ ଦବୁନି?
ତା ଦିଦିକୁ ଟିକେ ଖୁଆଇ ଦଉଛି।
ଟେଷ୍ଟି। ଆଉ ନା ନା, ମୁଁ ଖାଇବି। ମୁଁ ମାଇ କଣ କଂସା ଧରିକି ହେଇଛି କଣ ଲୋ?
ସେଇଥିରେ ଥିଲା, ମୁଁ ଧୋଇକି ଦେଇଦେଲି। ଆଉ ଆପଣମାନେ ଦେଖିଲେ ତ, ମୁଁ ପରଦିନ ଠାରୁ, କାଲି ଭିଡ଼ିଓ ଦିନ ସାରା କରିନି, ପରଦିନ ଠାରୁ ଯାହା ଟିକେ ଟିକେ କରିଛି, ଆଜି ଟିକେ ଟିକେ କରିଛି। ଆଉ ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ଜନେଇବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ରହୁଛି, ବାଏ। ଫେର ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ। ଫେର ଆଜିର କ'ଣ ରୋଷେଇ ବାସେଇ, ଖିଆ ପିଆ, ସେଇଗୁଡ଼ା ଫେର ଦେଖାହେବ। ରହୁଛି, ବାଏ।